କହୁଛନ୍ତି କି ମନ ଖୋଲିକି କୁହ, ଯାହା ତମ ଇନସିଡେଣ୍ଟ ହେଇଥିଲା ସବୁ କିଛି କୁହ, ଡିଟେଲ୍ସରେ କୁହ। ଆଜି ଯାଏ ବହୁତ ଇଣ୍ଟରଭ୍ୟୁ ଦେଲେଣି, ଏମିତି ମନ ଖୋଲିକି କେହି କହିବାକୁ କହିନଥିଲେ କେବେ ବି। ସେଇଥିପାଇଁ ଟିକେ ଖୁସି ଲାଗୁଛି। କିନ୍ତୁ ମନ ଖୋଲିକି କହିଲେ କ'ଣ ମୋର ଯୋଉ ଅବସ୍ଥା ହେଇଛି ସେଇଟା କ'ଣ ସୁଧୁରି ଯିବ ନା ଆପଣମାନେ ସୁଧାରି ପାରିବେ? ଗୋଟେ ସେକେଣ୍ଡ, ମନ ଖୋଲିକି କହିବି ତ ଭଲସେ ଟିକେ ବସି ସାରେ ଆଗେ। ଏବେ ମୁଁ ମନ ଖୋଲିକି କହିପାରିବି, ଆପଣମାନେ ଶୁଣନ୍ତୁ। ଯୋଉଦିନ ମୋର ଇନସିଡେଣ୍ଟ ହେଲା, କିଛି ଦିନ ତ ହେଇଛି ନା, ସେ କିଛି ଦିନ ଭିତରେ ମୋ ମୁଣ୍ଡକୁ ମୋ ମନକୁ ଗୋଟିଏ ହିଁ କଥା ଆସୁଛି, ମୋର ଯେମିତି ଆଜି ଇନସିଡେଣ୍ଟ ହେଇନି, ଏଇ କପଡ଼ା ପଛରେ ମୁଁ ମୋ ଅଧା ମୁହଁ ଧରିକି ବୁଲୁଛି, ଅଧା ମୁହଁ ଆପଣ ଦେଖୁଛନ୍ତି, ଆଉ ଅଧା ମୁହଁ ଦେଖିବାକୁ ମୋର ସାହସ ବି ନାହିଁ। ସେମିତି ଠିକ ଆମ ଦେଶର ବି ଅବସ୍ଥା, କିନ୍ତୁ ଆମେ ଅଣଦେଖା କରିଦେଉଛନ୍ତି। ସେମିତି ମୁଁ ବି ଜାଣିଛି, କିଛି ଦିନ ହେଲାଣି ଏମିତି ହେଇଛି ତ ସବୁ ଟିଭି ଚ୍ୟାନେଲ ବାଲା ଆସୁଛନ୍ତି ଖାଲି ଟିଆରପି ପାଇଁ ମ। ଆଉ କିଛି ଦିନ ଗଲା ପରେ ଏ ଅବସ୍ଥାଟିକୁ ବି ସବୁ ଅବହେଳା କରିଦେବେ। ଆଉ ମୁଁ ବାସ୍ ଟିଭିରେ କିଛି ଦିନ ଚାଲିବି, କିଛି ଦିନ ମତେ ବଚେଇକି ଟିଆରପି ନେଇଯିବେ, ପଇସା ନେଇଯିବେ, ତାପରେ ପୁଣି ମୋର ଏଇ ଇନସିଡେଣ୍ଟକୁ ବି ଅଣଦେଖା କରିଦେବେ। ଆଜି ମନ ଖୋଲିକି କହିବି ତ, କୌଣସି ବି ଟିଭି ଚ୍ୟାନେଲରେ ମୁଁ ମୋ ଫେସ୍ ରିଭିଲ୍ କରିନଥିଲି, ଆଜି କରିବି, ମନ ଖୋଲିକି କରିବି ପରା, ମନ ଖୋଲିକି କରିବି। ଦେଖନ୍ତୁ, ଦେଖନ୍ତୁ ମୋର ଏଇ ଅଧା ଜଳିଥିବା ଫେସ୍କୁ ଦେଖନ୍ତୁ। ଚଷମା କାହିଁକି ଦେଇଥିଲେ ଜାଣିଛନ୍ତି? ମୁଁ ଟିକେ ଦେଖିପାରିବି ଆପଣମାନଙ୍କୁ, କିନ୍ତୁ ସେତିକି ବି କରିବାକୁ ଦେଲେନି। କାହିଁକି ନା ମତେ କଣ ଆପଣମାନଙ୍କୁ ଦେଖିବାକୁ ଦେବେ? ବାସ୍ ମତେ ହିଁ ଆପଣମାନେ ଦେଖିବେ ଆଉ ଖୁବ୍ ଟିଆରପି ନେବେ ଏଇ ଟିଆରପି ଲୋକମାନେ। ମୁଁ ତ ଏଇ କଷ୍ଟରେ ଚାଲିପାରୁନି ନା, ଆପଣମାନେ କାହିଁକି ବୁଝିପାରୁନାହାନ୍ତି ସେଇଟା? ଆପଣମାନଙ୍କୁ ଖରାପ ଲାଗୁନି? ଗୁଡ଼ାଏ ପରେ ଗୁଡ଼ାଏ ଟିଭି ଚ୍ୟାନେଲ ଆସୁଛନ୍ତି, କହୁଛନ୍ତି ଏଇ ମୁହଁରେ ଆପଣମାନେ ଇଣ୍ଟରଭ୍ୟୁ ଦିଅନ୍ତୁ। ଆପଣମାନେ ସିରିୟସଲି ସିରିୟସଲି ମୋ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି? ଆଉ ସେଇ ପଇସାରେ ମୁଁ ମୋ ମୁହଁ ଠିକ୍ କରିବି? ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଏଇ ମୁହଁ କେବେ ଠିକ୍ ହେଇପାରିବନି। ଖାଲି କ'ଣ ହେଇପାରିବ ଜାଣିଛନ୍ତି? ଜାଣିଛନ୍ତି ଆପଣ? ଆପଣମାନେ ଟିଆରପି ନେବେ ମୋର ଏଇ ଫେସ୍କୁ ଦେଖେଇକି। ଦେଶରେ କେତେ କ'ଣ ଚାଲିଛି, ଏ ଫେସ୍ ଦେଖୁନାହାନ୍ତି ଅଧା, ଏ ଫେସ୍ ଭଳିଆ ଦେଶଟା ଏମିତି ଅଛି, ଆଉ କିଛି ଜାଗାରେ ଏମିତି ବି ଅଛି, ତାର ତ କିଛି ଠିକ୍ କରିପାରିଲେନି। ଆଜି ମୋ ଫେସ୍ ଦେଖିକି କ'ଣଟା ଠିକ୍ କରିବେ? ଗୁଡ଼ାଏ ପଇସା ଫିଙ୍ଗିଦେବେ ମୋ ମୁହଁକୁ ଏଇ ଇଣ୍ଟରଭ୍ୟୁ ସେସନ୍ ସରିଲା ପରେ। ଏଇ ଯୋଉ ଚେୟାରରେ ମୁଁ ବସିଥିଲି, ସେଇ ଇଣ୍ଟରଭ୍ୟୁ ସେସନ୍ ସରିଲା ପରେ ଗୁଡ଼ାଏ ପଇସା ଫିଙ୍ଗିଦେବେ। ମୁଁ ଡରେନି କାହାକୁ, ମୁଁ ବହୁତ ଷ୍ଟ୍ରଙ୍ଗ। ଏତେ ସବୁ ହେଲା ପରେ ବି ମୁଁ ଆପଣମାନଙ୍କ ପାଖରେ ଛିଡ଼ା ହେଇକି କହୁଛି ମୋ କାହାଣୀ। ସେତିକିରେ ଆପଣ ଇନ୍ସପାୟାର ହେବେନି, ଆହୁରି ମୁଁ ମୋର ସବୁ କଥା ଆପଣଙ୍କୁ ଶୁଣେଇବି। ଖରାପ ଲାଗୁନି ଟିକେ? ଛି, ଧିକ୍ ଏ ସମାଜକୁ, ଧିକ୍। Thank you. କହିବି ମୁଁ ଆପଣମାନଙ୍କୁ, ପାଗିଳି ନୁହଁ ମ, ଏତେ ଚିତ୍କାର କରିଦଉଛି ସିନା, ମନ ଭିତରେ ବହୁତ କୋହ ଅଛି, ବହୁତ। ଶୁଣିବା ପାଇଁ କାହା ପାଖରେ ସମୟ ନଥିଲା। ଏଇ ଟିଭି ଚ୍ୟାନେଲ ବାଲା ମତେ କହିଥିଲେ, ସିଧା ଅନେଇକି ମ୍ୟାମ୍ କହିବେ ଆଉ ଯାହା ମନରେ ଅଛି କହିବେ। ମୁଁ କହିବି। ଆପଣମାନେ ବି ଟିକେ ଟାଇମ୍ ନେଇକି ତ ଆସିଥିବେ ନା? ଅଧଘଣ୍ଟିଆ ଟିଭି ଚ୍ୟାନେଲ ଚାଲେ, ଆପଣମାନେ ଅଧଘଣ୍ଟା ମତେ ଦେଖିପାରିବେନି? କାଇଁ, ମୁଁ ତ 4-5 ଦିନ ହେଲାଣି ଭଲ ସଫର ହଉଛି ଏଇଥିରେ। ମୁଁ ତ ଯାଇନଥିଲି ଏଇଟାକୁ କରିବାକୁ। ନା ନା, ମୁଁ କଣ ସେଲିବ୍ରିଟି? ଆପଣ ଟଚ୍ ଅପ୍ ଦେବେ କି ଆପଣ?